ଦାଦା ଆସ।
ଦାଦା।
ନମସ୍କାର, ନମସ୍କାର।
ଦାଦା।
ସାର୍, କ'ଣ କହିବେ, ଆଜି କେତେ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲା? ବିଜେଡ଼ିର ପ୍ରତିଷ୍ଠା ଦିବସ ଉପଲକ୍ଷେ ରକ୍ତଦାନ ଶିବିର
ଆଜି ହେଉଛି ଆମ ଦଳର 27ତମ ପ୍ରତିଷ୍ଠା ଦିବସ। ଦୀର୍ଘ 27 ବର୍ଷ ତଳେ ଯେଉଁ ତ୍ୟାଗ ଏବଂ ବଳିଦାନକୁ ନେଇ ବିଜୁ ଜନତା ଦଳ ଗଠନ ହେଇଥିଲା, ଆଜି 27 ବର୍ଷରେ ପଦାର୍ପଣ କରୁଛି ଏବଂ ଆମେ କେବଳ କେନ୍ଦ୍ରାପଡ଼ାରେ ନୁହଁ, ସାରା ଓଡ଼ିଶାରେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆମେ ଟାର୍ଗେଟ୍ ରଖିଛୁ ସାରା ଓଡ଼ିଶାରେ 26,000 ବ୍ଲଡ଼ କଲେକ୍ଟ କରିବା ପାଇଁ ଏ ମାସରେ ଏବଂ ସେହି ଆଧାରରେ ଆଜି କେନ୍ଦ୍ରାପଡ଼ାରେ ଆମେ ଆଶା କରୁଛୁ 100 ୟୁନିଟ୍ ବ୍ଲଡ଼ ଆମେ କଲେକ୍ଟ କରିବୁ।
କେତେ ୟୁନିଟ୍ ଏବେ ସୁଦ୍ଧା କଲେକ୍ସନ୍ ହେଲା?
ବର୍ତ୍ତମାନ 70 ୟୁନିଟ୍ ବ୍ଲଡ଼ ପାଖାପାଖି କଲେକ୍ଟ ହେଲାଣି ଏବଂ ଆମେ ଆଶା କରୁଛୁ ଆଉ 30 ୟୁନିଟ୍ ହେଇଯିବ।
ଭାଇ, ଟିକେ ପରିଚୟ ଦେବେ।
ଯଯାତି କେଶରୀ ମହାନ୍ତି, ନଗର ସଭାପତି, କେନ୍ଦ୍ରାପଡ଼ା ଟାଉନ୍।
କ'ଣ କହିବେ, ଆଜି ବିଜେଡ଼ିର ପ୍ରତିଷ୍ଠାତମ 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ, 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କ'ଣ କହିବେ?
ଆମର ଦଳର ଏଜେଣ୍ଡା ଥିଲା ଯେ ରକ୍ତ ସଂଗ୍ରହ କରିବା, ବୃକ୍ଷରୋପଣ କରିବା ଆଉ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବା। ତା ଭିତରୁ ରକ୍ତଦାନ ଶିବିର ଗୋଟେ ମାନେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ।
କେତେ ୟୁନିଟ୍ ରକ୍ତ ଆଜି ସଂଗ୍ରହ କରାଗଲା?
ବର୍ତ୍ତମାନ ପର୍ଯ୍ୟନ୍ତ ତ 75ଟା ରକ୍ତ କଲେକ୍ସନ୍ ହେଲାଣି। ଆଗକୁ ଆହୁରି ସଂଖ୍ୟା ବି ବଢ଼ିବ। ତେଣୁ ଯାହା
ପ୍ରତିଷ୍ଠା ଦିବସ ଉପଲକ୍ଷେ କ'ଣ କହିବେ?
ପ୍ରତିଷ୍ଠା ଦିବସ ଦଳର ଲକ୍ଷ୍ୟ ସବୁବେଳେ ରହିଛି ଲୋକଙ୍କ କାମ କରିବା, ଲୋକଙ୍କର ବିଭିନ୍ନ ସମସ୍ୟାରେ ନିଜକୁ ସାମିଲ କରିବା। ଆଉ ଆଗାମୀ ଦିନରେ 2024 ନିର୍ବାଚନ ବହୁତ ପାଖରେ ଅଛି ନିର୍ବାଚନ, ସେ ନିର୍ବାଚନରେ ଦଳ କେମିତି ସବୁଠାରୁ ପୁଣି ପୂର୍ବ ପରିକା ତାର ରେକର୍ଡ଼ ବଜାୟ ରଖିବ, ସେଇ କାର୍ଯ୍ୟକ୍ରମ, ସେଇ ଲକ୍ଷ୍ୟରେ ଦଳ ଆମେ ଆମର କାର୍ଯ୍ୟପନ୍ଥା ଅବଲମ୍ବନ କରୁଛୁ।